ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୋସାଇଟିର ଲୋକମାନେ ଆସି କହିଛନ୍ତି ଏଇ ପାଗଳକୁ ଏ ଘରେ ରଖିହେବନି, ତ ଠିକ୍ ସେତିକି ବେଳେ ଚିକି କହୁଛନ୍ତି, ଦେଖନ୍ତୁ ଅଙ୍କଲ, ଆପଣମାନେ ହେଉଛନ୍ତି ମୋ ଠାରୁ ବଡ଼, ତେଣୁ ମୁଁ ଆପଣଙ୍କୁ ସମ୍ମାନ ଦେଇକି କହୁଛି, କିନ୍ତୁ ବାରମ୍ବାର ଯଦି ଆପଣ ମୋ ସ୍ୱାମୀଙ୍କୁ ଏମିତି ପାଗଳ ପାଗଳ କହିବେ ତାହେଲେ ମୁଁ ଅସମ୍ମାନ ଦେବା ପାଇଁ କେବେ ବି ଭୁଲିବିନି। ତ ଏହାପରେ ତାଙ୍କ ଭିତରୁ ଜଣେ ଲେଡ଼ିଜ୍ କହୁଛନ୍ତି, ଚିକି ତୁ ବୋହୂ ବୋହୂ ହିସାବରେ ରହ। ତ ଠିକ୍ ସେତିକି ବେଳେ କାମିନୀ କହୁଛନ୍ତି, ଆଚ୍ଛା ଆପଣମାନେ ଅତିଥି ଅତିଥି ହିସାବରେ ରୁହନ୍ତୁ, ମୋ ନାତିକୁ ଏଠୁ କୁଆଡ଼େ ବି ନେଇପାରିକି ଯାଇପାରିବେନି। ତ ଏହାପରେ ଲୋକମାନେ କହିଛନ୍ତି, ଆରେ ଆଜି ଆମକୁ ଡରେଇଲା, କାଲି ଯଦି ଆମକୁ ଆମ ଛୁଆମାନଙ୍କୁ ଡରେଇବ ତାହେଲେ? ଆଉ ସେମିତିରେ ଇଏ ଯେପର୍ଯ୍ୟନ୍ତ ଏଇ ଘରେ ଅଛି ଆମକୁ ରହିବା ଲାଗି ଆମ ଘରେ ଡର ମାଡ଼ିବ। ତ ଠିକ୍ ସେତିକି ବେଳେ ଯଶୋଦା କହୁଛନ୍ତି, ଆଚ୍ଛା ଇଏ ଚୋର ନା ଡାକୁ ତୁମକୁ ତୁମ ଘରୁ ଉଠେଇ ଆଣିବେ? ତୁମକୁ ଦେଖାଯାଉଛି ସେ କ'ଣ କରିବେ? ସେ ତ ନିଜେ ଡରିକି ଛିଡ଼ା ହେଇଛନ୍ତି, ତୁମକୁ କ'ଣ ସେ ଡରେଇବେ? ଆଉ ରାମ, ତମେ ଏମାନଙ୍କୁ କାହିଁକି ଭୁଲ ମାଗୁଛ? ଭୁଲ ତ ମଗାଯାଏ ବଡ଼ ଲୋକମାନଙ୍କୁ, କିନ୍ତୁ ଏମାନେ ତ ଛୋଟ ଲୋକମାନେ, ଏମାନଙ୍କୁ ତମେ ସରି କହିବା କିଛି ବି ଦରକାର ନାହିଁ, ଠିକ୍ ଅଛି? ତ ଏହାପରେ ସେ ଲୋକମାନେ କହିଛନ୍ତି, ଆପଣମାନେ ଆମକୁ ଏମିତି ଅପମାନିତ ଦେଇପାରିବେନି। ଏହାପରେ ଯଶୋଦା କହିଛନ୍ତି, ଏ ଘର ହେଉଛି ମୋର, ତେଣୁ ଏ ଘରୁ ମୋ ରାମକୁ କେହି ବି ନେଇପାରିବେନି। ସିକ୍ୟୁରିଟି, ଏମାନଙ୍କୁ ଏଠୁ ବାହାର କର କହିକି ସିକ୍ୟୁରିଟି ସିକ୍ୟୁରିଟି ଚିଲେଇଛନ୍ତି। ସେ ଲୋକମାନେ କହିଛନ୍ତି, ନାଇଁ, ଆଜି ଆମକୁ ଏ ରାମକୁ ଏ ଘରୁ ବାହାର କରିବାକୁ ପଡ଼ିବ, ଆମକୁ କେହି ବି ରୋକିପାରିବେନି କହିକି ସେ କ'ଣ କରିଛନ୍ତି, ପୁରା ମାଡ଼ଗୋଳ ଛଡ଼ାମଡ଼ା କରିବାକୁ ଯାଇଛନ୍ତି। ସମସ୍ତେ ତାଙ୍କୁ ଅଟକିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମାଧବୀ ରୁହି ପୁରା ଖୁସି ଅଛନ୍ତି। ଏହାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ୱାମୀକୁ କୁଆଡ଼େ ବି ତୁମେ ନେଇକି ଯାଇପାରିବନି। ତ ଏହାପରେ ରାମ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ଏମାନେ ମୋତେ ନେଇଯିବାକୁ ବସିଛନ୍ତି, ମୁଁ ପାଗଳ ନୁହେଁ। ତ ଏହାପରେ ଚିକି କହୁଛନ୍ତି, ହଁ ରାମ, ମୁଁ ତୁମ ସହିତ ଅଛି, ତୁମର କିଛି ବି ହେବନି। ଏପଟେ ରୁହି କ'ଣ କରିଛନ୍ତି, ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କରି କହିଦେଇଛନ୍ତି କି ଆସିକି ନେଇଯିବା ପାଇଁ ରାମକୁ। ଆଉ କହିଛନ୍ତି, ଏଥର ଦେଖିବି ଚିକି, ତୁ ମୋତେ କେମିତି ଅଟକେଇବୁ, ଏଥର ତୁ କ'ଣ କରିବୁ, କେମିତି ରାମକୁ ଠିକ୍ କରିବୁ। କାମିନୀ କହିଛନ୍ତି, ମୋ ନାତିକୁ ମୁଁ କେଉଁଠିକି ନେଇକି ଯିବାକୁ ଛାଡ଼ିବିନି। ଏହାପରେ ଲୋକମାନେ କହିଛନ୍ତି, ଆମେ କିନ୍ତୁ ନେଇକି ଯିବୁ। ରତନ କହିଛନ୍ତି, ଭଲରେ କହୁଛି ଏଠୁ ପଳେଇ ଯାଅ, ନହେଲେ ଚାପଡ଼ା ମାରିକି ନା ଝାଞ୍ଜ ତାଳ ବଜେଇଲା ଭଳି ତୁମ କାନ ମୁଣ୍ଡା ସେମିତି ବଜେଇଦେବି, କହିଦେଉଛି ଭଲରେ। ମୋ ରାମକୁ ଏଠୁ କେହି ବି ନେଇକି ଯାଇପାରିବେନି, ଏଠୁ ଯାଅ। ରାଜେନ୍ଦ୍ର କହିଛନ୍ତି, ଭଲରେ ଭଲରେ କହୁଛୁ ଏଠୁ ପଳାଅ। ତ ନିଧି କାନ୍ଦି କାନ୍ଦି କହିଛନ୍ତି, ମୋ ଭାଇକୁ ଛାଡ଼ିଦିଅ ପ୍ଲିଜ୍, ମୋ ଭାଇକୁ କୁଆଡ଼େ ବି ନେଇକି ଯାଅନି, ମୋ ଭାଇ ପାଗଳ ନୁହେଁ, ମୋ ଭାଇ ଭଲ। ତ ଏହାପରେ ରାମ କହିଛନ୍ତି, ମା ମା, ସୁଗନ୍ଧା କାନ୍ଦିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ତ୍ରିଶୂଳ ଉଠେଇକି ଆଣିଛନ୍ତି, ଯେମିତି ଲୋକମାନେ ସାଇଡ଼୍ ହେଇଯାଇଛନ୍ତି। ଚିକି କହିଛନ୍ତି, ମୁଁ କାହାକୁ ବି ଛାଡ଼ିବିନି, ଭଲରେ କହୁଛି, ମୋ ରାମଙ୍କ ଉପରକୁ ଯିଏ ବି ଆସିବ ନେବା ଲାଗି ମୁଁ କାହାକୁ ଛାଡ଼ିବିନି। ତ ଠିକ୍ ସେତିକିବେଳେ ଡକ୍ଟର ଆସିଯାଇଛନ୍ତି ମେଣ୍ଟାଲ ହସ୍ପିଟାଲରୁ ଆଉ କହିଛନ୍ତି, ଏଠି ଆମକୁ ଜଣେ କିଏ ଫୋନ୍ କରିକି କହିଲେ କି ଏଠି ଜଣେ ପାଗଳ ଅଛନ୍ତି ବୋଲିକି ଆମେ ତାଙ୍କୁ ନେବା ପାଇଁ ଆସିଛୁ। ରାମ କହିଛନ୍ତି, ମୁଁ ପାଗଳ ନୁହେଁ, ହେଲା, ମୁଁ ପାଗଳ ନୁହେଁ, ମା ଦେଖ ଏମାନେ ମୋତେ ନେବାକୁ ଆସିଛନ୍ତି। ଏହାପରେ ଚିକି କହିଛନ୍ତି, ଦେଖନ୍ତୁ ଡକ୍ଟର, ମୋ ସ୍ୱାମୀ ପାଗଳ ନୁହନ୍ତି, ହଁ ମୋ ସ୍ୱାମୀ ପାଗଳ ନୁହନ୍ତି। ତ ଏହାପରେ ସୁଗନ୍ଧା କାନ୍ଦି କାନ୍ଦିକି କହୁଛନ୍ତି, ଡକ୍ଟର, ତାର ମୋ ରାମର ଟ୍ରିଟମେଣ୍ଟ ଚାଲିଛି ଆଉ ଖୁବ୍ ଶୀଘ୍ର ସେ ଭଲ ହେଇଯିବ, ସେ କାହାର କିଛି କ୍ଷତି ଏପର୍ଯ୍ୟନ୍ତ କରିନି, ପ୍ଲିଜ୍ ତାକୁ ଏଠୁ ନେଇକି ଯାଆନ୍ତୁନି। ଏହାପରେ ସମସ୍ତେ ଯେମିତି ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଡକ୍ଟର କହିଛନ୍ତି, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ତ ଚିକି କହୁଛନ୍ତି, ଆପଣ ନେଇକି ଯାଇପାରିବେନି ନା ମ୍ୟାଡ଼ାମ୍, ଆମ ମଝିରେ ଯଦି ଆସିବାକୁ ଚେଷ୍ଟା କରିବେ ତାହେଲେ ଆମକୁ ବାଧ୍ୟ ହେଇକି ପୋଲିସର ସାହାରା ନେବାକୁ ପଡ଼ିବ, ତେଣୁ ଆମେ ତାଙ୍କୁ ନେଇକି ଯିବୁ, ଟ୍ରିଟମେଣ୍ଟ କରିବୁ, ଯଦି ଏ ଠିକ୍ ଥିବେ ତାଙ୍କୁ ଆଣିକି ଛାଡ଼ି ଦେଇକି ଘରେ ଯିବୁ। ତ ଏହାପରେ ରୁହି ମନେ ମନେ ଖୁସି ହେଇ କହୁଛନ୍ତି, ଏଥର ଚିକି ତୁ କ'ଣ କରିବୁ? ମୋତେ ତୁ ମେଣ୍ଟାଲ ହସ୍ପିଟାଲକୁ ପଠେଇଥିଲୁ ନା, ଏଥର ମୁଁ ବି ଦେଖିବି ତୁ କେମିତି ତୋ ରାମକୁ ଭଲ କରିକି ମୋ ଏଗନେଷ୍ଟରେ ଛିଡ଼ା କରିବୁ। ଏହାପରେ ଚିକି କାନ୍ଦି କାନ୍ଦିକି କହୁଛନ୍ତି, ମୋ ରାମକୁ କେଉଁଠିକି ବି ତୁମେ ନେଇକି ଯାଇପାରିବନି। କିନ୍ତୁ ଡକ୍ଟର ଆଉ ସେ ଶୁଣିନାହାନ୍ତି, କହିଛନ୍ତି, କନେଷ୍ଟବଳ ଚାଲ ତାକୁ ନେଇକି ଚାଲ। ତାପରେ ରାମକୁ ସେ ଟାଣି ଟାଣି ନେଇକି ଯାଇଛନ୍ତି। ଆଉ ଠିକ୍ ସେତିକିବେଳେ ଚିକି ରାଗିକି ଯାଇକି ବନ୍ଧୁକ ଉଠେଇକି ଆଣିକି ଗୁଳି ଫୁଟେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।